ମାଟ୍ରିକ ପରୀକ୍ଷାରେ କୃତିତ୍ବ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲାରେ 33 ଜଣ ପିଲା A1 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସର୍ବାଧିକ 97% ମାର୍କ ରଖିଛନ୍ତି ପିପିଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଶୁଭଶ୍ରୀ ଜେନା। ସ୍କୁଲରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍କୁଲ କମିଟିର ସମ୍ପାଦକ ରମାକାନ୍ତ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକ, କମିଟି ସଭାପତି ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଁ 97% ରଖିଛି। ଏଥିପାଇଁ ମୋ ସ୍କୁଲ ମୋ ପାଇଁ ବହୁତ କିଛି କରିଛି। ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ମୋତେ ବହୁତ ହେଲ୍ପ କରିଛନ୍ତି। ତା ଛଡ଼ା ମୋ ବାବା ମୋ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ଛଡ଼ା ତ ମୁଁ କିଛି ବି ନୁହେଁ। ଆଗକୁ ସିଭିଲ୍ ସର୍ଭିସରେ ଯିବା ପାଇଁ ଇଚ୍ଛା ଅଛି, IAS ହେବା ପାଇଁ ଇଚ୍ଛା ଅଛି।
ଆମମାନଙ୍କର ଉଦ୍ୟମ, ପିଲାମାନଙ୍କର ନିଷ୍ଠାପର କର୍ତ୍ତବ୍ୟ ଆଉ ଅଭିଭାବକମାନଙ୍କର ପୁରା ସହଯୋଗ, ଏଥିପାଇଁ ଆମେ ଆଜି ସାଫଲ୍ୟମଣ୍ଡିତ ହେଇଛୁ। ତେଣୁକରି ଆଗାମୀ ଦିନମାନଙ୍କରେ ଏଇ ଯେଉଁ 33 A1 ରହିଛି, ଆଗାମୀ ଦିନମାନଙ୍କରେ ଯେମିତି 63ରେ ପହଞ୍ଚିବ, ତାହା ହିଁ ମୁଁ ଗର୍ବର ସହିତ କହିପାରୁଛି।